Hello, welcome back to my new vlog. Hello friends, ଜୟ ଜଗନ୍ନାଥ। ଆଜି ହେଲା ରକ୍ଷାବନ୍ଧନର ପୂର୍ବଦିନ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ପ୍ରିପାରେସନ୍ କରୁଛି। ଆମର କାଉଡ଼ିଆ ଭାଇମାନେ ଚାଲିଲେ ଦେଖନ୍ତୁ, ଆଜି ରବିବାର ପାଣି ଢାଳିବା ପାଇଁ ଚାଲିଛନ୍ତି, ବୋଲ ବମ୍ରେ ଯାଉଛନ୍ତି। ସୋମବାର ହେଲେ ସେ ଶିବଙ୍କ ମଥାରେ ପାଣି ଢାଳିକି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଆଶା ନେଇକି, ମନରେ ବହୁତ ଭରସା ନେଇକି ଯାଇଛନ୍ତି। ସେଇ ଟାଇମ୍ରେ ମୋର ଗୋଟେ ପାର୍ସଲ୍ ବି ଆସିଗଲା। ଚାଲନ୍ତୁ ପାର୍ସଲ୍ଟି ଓପନ୍ କରିବା, ଦେନ୍ ୟା ଭିତରେ କ'ଣ ଅଛି ଜାଣିବା। ପାର୍ସଲ୍ଟି ବର୍ତ୍ତମାନ ଓପନ୍ କରିବା। ମୁଁ ତ ଏଯାଏଁ ବି ଜାଣିନାହିଁ ୟା ଭିତରେ କ'ଣ ଅଛି। ମେ ବି ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆସିଯାଇଛି, ଗୋଟେ ଗିଫ୍ଟଟେ। ବାକି ୟାକୁ ଖୋଲିଲା ପରେ ଜଣାପଡ଼ିବ ୟା ଭିତରେ କ'ଣ ଅଛି। ଆରେ ହଁ, ମୋ ସନ୍ଦେହ ଠିକ୍ ଥିଲା, ସେଇ ଗିଫ୍ଟଟା ହିଁ ଆସିଛି। ବଟ୍ ସେଇ ଗିଫ୍ଟଟା ମୁଁ ଏବେ ଦେଖିବି, ନେକ୍ସଟ ବ୍ଲଗ୍ରେ ଦେଖିବା। ସବୁ କାମ ତ ସରିଗଲା, ଏବେ ଭୋକ ଲାଗିଲାଣି। ପେଟ ପୂଜା ନହେଲେ ତ କିଛି ବି ମୁଣ୍ଡ କାମ ଦେବନି। ସେଥିପାଇଁ ଚାଲନ୍ତୁ ଆଗେ ଖାଇନେବା, ଦେନ୍ ଦେଖିବା କ'ଣ ହେଉଛି। ଖାଇବା ସରିଗଲା, ଥାଳି ବି ସଫା ହେଇଗଲା। ଲଞ୍ଚ ପରେ ମୁଁ ଟିକେ ଶୋଇ ଯାଇଥିଲି। ଦେନ୍ ସନ୍ଧ୍ୟାରେ ଉଠିଲା ପରେ ମୁଁ ମୋର ଜଣେ ଆଣ୍ଟି ଏଇଠି ଅଛନ୍ତି, ଆଣ୍ଟିଙ୍କର ଜଣେ କୁନି ଝିଅଟେ ଅଛି। ସେ ଝିଅଟି ଆସି ମୋତେ କହିଲା କି ଦିଦି, ମୁଁ ଟିକେ ରାକ୍ଷୀ ବନେଇବି, ମୋତେ ଟିକେ ହେଲ୍ପ କର। ମୁଁ ତାକୁ ଟିକେ ହେଲ୍ପ କରୁଛି। ରାକ୍ଷୀଟା ବନେଇ ସାରେ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି ରାକ୍ଷୀ କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟରେ ଜଣାଇଦେବେ। ବଟ୍ ଏବେ ଆମେ ଦେଖିବା ଏଇ ରାକ୍ଷୀଟି କେମିତି ବନାଯାଉଛି। ଏତେ ତ ଖାସ୍ ହେଇନାହିଁ, ବଟ୍ ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍। ମୋ ପାଖରେ କିଛି ବି ସାମାନ ନାହିଁ, ଫିର୍ ବି ମୁଁ ଟ୍ରାଏ କରିଛି। ଅଳ୍ପ ସ୍ୱଳ୍ପ ଜିନିଷ ନେଇକି ମୁଁ ଟ୍ରାଏ କରୁଛି। ଦେଖନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି ମୋ ରାକ୍ଷୀଟି।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ଡେଣା ଆମେ ଦୁହେଁ ସିନା, ଗୋଟେ ଆମ ଘର, ଗୋଟେ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ ପଡୁଥାଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ଗୋଟିଏ ଆଖି ଯେବେ ସପନ ଦେଖଇ, ଆଉ ଗୋଟିଏ ଆଖି ଦେଖେ ସପନ।
ସେଇ ଦୁଇ ଆଖି ଆମେ ଦୁଇ ଜଣ, ଗୋଟେ ଆମ ଦେହ, ଗୋଟେ ଜୀବନ।
ଏଇ ଜୀବନକୁ ହସରେ ଖୁସିରେ ସବୁବେଳେ ଯିଏ ଭରିଦିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ରାକ୍ଷୀ ବନେଇବା ସରିଗଲା। ମୋ ରାକ୍ଷୀ କେମିତି ହେଇଛି ମୋତେ କହିଦେବେ କମେଣ୍ଟରେ। ଦେନ୍ ଆଉ ଗୋଟେ ରାକ୍ଷୀ ବନେଇବା ଚାଉଳରେ।
ସବୁ ଜନ୍ମରେ ଭାଇ ହେଇ ମୋ ପାଖରେ ରହିବୁ ତୁ, ହାତରେ ତୋର ସ୍ନେହର ରାକ୍ଷୀ ଖୁସିରେ ବାନ୍ଧିବି ମୁଁ। ସୁନା ରୂପା ହୀରା ମୋତି କିଛି ଦରକାର ନାହିଁ, ସବୁ କିଛି ମିଳିଯାଏ ଆଖି ଥିଲେ ମୋର ଭାଇ। ଯେତେ ବି ଥାଉ ମନରେ ରାଗ ରୁଷା ଅଭିମାନ, ଭାଇର ପଦେ କଥାରେ ଖୁସି ହେଇଯାଏ ମନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ। ଗୋଟିଏ ପକ୍ଷୀ ଗୋଟେ ସ୍ପନ୍ଦନ, ଆମେ ଦୁଇଟି ଡେଣା। ସୁନା ଭାଇ ମୋ ଭଲ ପାଇବା କରିବୁ ନାହିଁ ଊଣା। ହୋ ଆଖି ଭିତରେ ଅଦେଖା ଲୁହ, କେତେ ଅକୁହା କଥା। ପ୍ରତି କ୍ଷଣରେ ଭାଇ ଭିତରେ ପାଏ ପ୍ରଭୁଙ୍କ ସତା। ଜୀବନର କାହାଣୀରେ କେବେ ଖରା କେବେ ଛାଇ, ଭଉଣୀଠୁ ଭାଇ କେବେ ଦୂରେ ରହିପାରେ ନାହିଁ। ମନରେ ଲେଖି ରଖିଛି ଭୁଲି ନାହିଁ ପିଲାଦିନ, ଭାଇର ନିସ୍ୱାର୍ଥ ତ୍ୟାଗ ଭରିଦିଏ ଶୂନ୍ୟ ସ୍ଥାନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ।
ଏ ରାକ୍ଷୀଟା ବି ମୋର କମ୍ପ୍ଲିଟ୍ ହେଇଗଲା ଚାଉଳରେ। ଏଟା ବି କମେଣ୍ଟରେ ଜଣାଇବେ କେମିତି ହେଇଛି, କ'ଣ ହେଇଛି, ଭଲ ହେଇଛି କି ନାହିଁ। ଦେଖନ୍ତୁ ସାଇଡ଼୍ରେ କ'ଣ ଚାଲିଛି। ଏଠି ଆମର ରାକ୍ଷୀ ପୂର୍ଣ୍ଣିମାରେ କେହି ଛୁଆ ନାହାନ୍ତି, ଘରକୁ ପଳେଇଛନ୍ତି। ଆମର ଆଉ ଯେଉଁ ଆମେ 2 ଜଣ ରହିଛୁ, କେମିତି ବଦମାସି କରୁଛି ଜଣେ ଦେଖ। ଜଣେ ଜୁନିୟର ହେବ ସିଏ ମୋର, କେତେ ମାନେ ବଦମାସି କରୁଛି। ଶାଢ଼ୀ ପିନ୍ଧିକି ଏଠି ବଦମାସି, ଫଟୋ ଉଠା, ରିଲ୍ସ ବନେଇବା ଚାଲିଛି ଏଠି। ଆଉ ଗୋଟେ ପିଲାକୁ ବି ସେ ଛିଡ଼ା କରି, ସାନ ଛୁଆଟେ ସିଏ, ତାକୁ ଛିଡ଼ା କରିକି ବି ହଇରାଣ କରିବା ଚାଲିଛି। ଆଚ୍ଛା, ଷ୍ଟାଇଲଟା କମିଗଲା ନା ମ୍ୟାଡ଼ାମଙ୍କର? ଦେଖନ୍ତୁ ଆସିକି ଘଣ୍ଟା ବାନ୍ଧୁଛନ୍ତି। ହଉ ଦେଖନ୍ତୁ ଲାଷ୍ଟକୁ କ'ଣ ହେଉଛି, ଗୋଟେ ଭଲ ଟୁଇଷ୍ଟ ଅଛି, ଲାଷ୍ଟ ଯାଏଁ ୱେଟ୍ କରନ୍ତୁ।
ହୋ ବାପାଙ୍କ ପରି ବୁଝିଲ ମୋର ସବୁ ଝଟଳି, ଭୁଲି।
ଏଇଠି ଶୁଣନ୍ତୁ ସେ ବଦମାସ କ'ଣ କହୁଛି ମୋତେ। ତାପରେ ତାର ବଦମାସି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କ'ଣ ହେଉଛି ସେ ଏଠି ବସିକି।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ରାତି 9ଟା ପରେ ହେଲାଣି ଆସିକି, ଖାଇବା ପିଇବା ସବୁ ଛାଡ଼ିକି ଗୋଟେ ପିଲା ଏଠି ରାତି 10ଟା ଯାଏଁ ବସିକି ଏମିତି ହେଉଛି। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ସେତେ ଯାଏଁ bye bye, take care and love you all.